ଶୁଭ ସକାଳ ସମସ୍ତଙ୍କୁ। ଆଜିର ସକାଳ ଷ୍ଟାର୍ଟ କରୁଛି ମୋ ଗେଲୁ ପାଖରୁ। ତ ମା ପୁଅ ଆମର ଟିକେ ଗେଲ ହେଇପଡ଼ିଲେ ସକାଳୁ ସକାଳୁ ଉଠିକି। ତାପରେ ମୋର କାମ ସବୁ ଷ୍ଟାର୍ଟ ହେଇଗଲା, ରୋଷେଇବାସ, ପୂଜା, ଝାଡ଼ୁ ସବୁ ଷ୍ଟାର୍ଟ ହେଇଗଲା। କାହିଁକିନା ସକାଳୁ ସକାଳୁ ରୋଷେଇ କରିଦେଲି। କରିସାରିଲା ପରେ ମୋ ହଜବେଣ୍ଡ ବି ଆସିବେ ଖାଇବା ପାଇଁ ଡ୍ୟୁଟିରୁ। ତ ସେ ବି ଆସିଗଲେ ଏବେ ଡ୍ୟୁଟିରୁ। ତ ତା ବାପ ପୁଅ ଆସିକି ଟିକେ ଏବେ ଗେଲ ହେଇତେ ଲାଗିଗଲେ। ମୁଁ ଏପଟେ ଷ୍ଟାର୍ଟ କରିଦେଲି ମକର ତିଆରି କରିବା, କାହିଁକିନା ମୋ ହଜବେଣ୍ଡକୁ ମକର ଖାଇତେ ବହୁତ ଭଲ ଲାଗେ। ତାଙ୍କୁ ଡେଲି ଦେଲେ ବି ସେ ଡେଲି ଖାଇଦେବେ। ତ ସେ ବି ଆସିକି ମୋ ସହିତ ଟିକେ ହେଲ୍ପ କଲେ। ତାପରେ ରୋଷେଇବାସ ଯେଉଁ କରିଥିଲି, ସାଙ୍ଗରେ ବସିକି ଆମର ଖାଇଦେଲେ। ଖାଇସାରିଲା ପରେ ପୁଣି ମୋର ରୋଷେଇ, ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲା। ବାସ ସାରିଦେଲି। ରୋଷେଇବାସ ସାରି ସାରିଲା ପରେ ଗେଲୁର ଖାଇବା ଟାଇମ୍ ହେଇଯାଇଥିଲା।
पुष्पा नाम सुन के फ्लावर समझे क्या? फायर है मैं।
ତାପରେ ଗେଲକୁ ଖୁଆଖୁଇ କରିଦେଲି। ଖୁଆଖୁଇ ସରିଲା ପରେ ତା ବାପା ବି ଆସିଗଲେ। ଆସିଲା ପରେ ଆମର ବି ବସିକି ଖାଇଦେଲେ। ଖାଇସାରିଲା ପରେ ଆମର ଟିକେ ରେଷ୍ଟ ନେଇକି ତାପରେ ପୁଣି ବାହାରି ପଡ଼ିଲେ ଧାମରା ମେଳା ବୁଲିବା ପାଇଁ। ତ ଫାଷ୍ଟ ଆମେ ଯାଇଥିଲେ ଧାମରା ମତ୍ସ୍ୟଜୀବୀ କେନ୍ଦ୍ର, ଯେଉଁଠି ମାଛ ଧରା ହୁଏ। ସେଠି ବୁଲାବୁଲି କରିକି ଆସିଲେ। ଆସିଲା ପରେ ମେଳା ଭିତରକୁ ଆମର ଷ୍ଟାର୍ଟ ହେଇଗଲା ଖାଇବା। ଫାଷ୍ଟ ଖାଇଦେଲେ ସୁଇଟ୍ କର୍ନ, କାହିଁକିନା ମୋର ଆଜି ନନଭେଜ୍ ଖାଇବାର ନାହିଁ, ସେଇଥିପାଇଁ ଭେଜ୍ରେ ସବୁ। ଆଉ ବାପା ପୁଅ ବସିକି ନନଭେଜ୍ ଖାଇଲେ, ମୁଁ ଖାଲି ଦେଖୁଥିଲି। ଆଉ ତାପରେ ଚାଲିଲେ ମେଳା ବୁଲିବା ପାଇଁ। ତ ମେଳା ବୁଲାର ମୋ ପୁଅର ତ ମନ ଲାଗୁନଥିଲା ମେଳା ବୁଲାର, କାହିଁକିନା ତାର ମନ ଥିଲା ସେ ହେଲିକପ୍ଟର ପାଖରେ କେମିତି ବସିକି ଖାଲି ଟିକେ ବୁଲିବ। ଆଉ ତ ଏଇଭଳିଆ ବୁଲାବୁଲି କରିକି ଆଉ ମେଳାଟା ସରିଗଲା। ଆଉ ତ ମୋ ଭିଡ଼ିଓଟାକୁ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏତିକିରେ ରହୁଛି ଆଉ।